କମୁଛି ମାଟି ତିଆରି ସାମଗ୍ରୀର ଚାହିଦା। କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି କୁମ୍ଭକାର। ବାହାଘର ହେଉ କି ପୂଜା ପର୍ବଣୀ, ସବୁଠି ଖୋଜାଯାଇଥାଏ ମାଟି ପାତ୍ର। ହେଲେ ଆଜିକାଲି ପ୍ଲାଷ୍ଟିକ୍ ଏବଂ ଚାଇନା ସାମଗ୍ରୀ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ମାଟି ପାତ୍ରର ଆଦର କମିବାରେ ଲାଗିଛି। କଞ୍ଚାମାଲର ଅଭାବ ଓ ବେପାର ସମସ୍ୟା ନେଇ ନିଜର କୌଳିକ ବୃତ୍ତି ଛାଡ଼ିବାକୁ ବସିଲେଣି କୁମ୍ଭକାର ପରିବାର। ପ୍ଲାଷ୍ଟିକ୍ ମୁହାଁ ହେଉଛନ୍ତି ଲୋକେ, ଫଳରେ କୂଳ ସଙ୍କଟରେ କୁମ୍ଭକାର ପରିବାର। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ସନ୍ତେଇପୁର ଏବଂ ବାତ୍ରିପୁଟ ପରି ଅନେକ ଗାଁରେ ଏ ସମସ୍ୟା। ଜିଲ୍ଲାର ଶହ ଶହ କୁମ୍ଭକାର ପରିବାର ଏବେ ସଙ୍କଟରେ ଗତି କରୁଥିବା ଅଭିଯୋଗ କରିଛନ୍ତି। ମାଟିରେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରି ପରିବାର ଚଳାଇଥାନ୍ତି ଏମାନେ। ହେଲେ ଏବେ ଶହ ଶହ ବର୍ଷର ବେଉସା ବୁଡ଼ିବାକୁ ବସିଲାଣି। ପ୍ଲାଷ୍ଟିକ, ଷ୍ଟିଲ୍, ଚାଇନା ପାତ୍ର ଆଦିର ସାମଗ୍ରୀ ଯୋଗୁଁ ମାଟି ତିଆରି ଜିନିଷର ଚାହିଦା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଦିନ ଥିଲା ମାଟି ତିଆରି ସାମଗ୍ରୀ ଜୟପୁର, କୋରାପୁଟ ପରି ସହରରେ ମାଟିର ହାଣ୍ଡି, ମାଠିଆ, ସୁରେଇ, ଫୁଲକୁଣ୍ଡ, ଘୋଡ଼ା, ଦୀପ ଭଳି ବିଭିନ୍ନ ଜିନିଷ ତିଆରି ବଜାରରେ ଏହାକୁ ବିକ୍ରି କରିଥାନ୍ତି। କିନ୍ତୁ କୁମ୍ଭକାରମାନଙ୍କୁ ସେମାନଙ୍କ ଜିନିଷର ଉଚିତ ମୂଲ୍ୟ ମିଳିପାରୁନଥିବା ବେଳେ ସେପଟେ ଜଙ୍ଗଲ ବିଭାଗ ପକ୍ଷରୁ କଟକଣା ଲାଗୁ ହେବା ଫଳରେ ଜାଳେଣୀର ସମସ୍ୟା ଦେଖାଦେଇଛି। ଆଗକୁ ସରକାରୀ ପ୍ରୋତ୍ସାହନ ନ ମିଳିଲେ କାରିଗରମାନେ ବାଧ୍ୟ ହୋଇ ମାଟି ତିଆରି ସାମଗ୍ରୀ କୌଳିକ ବୃତ୍ତି ଛାଡ଼ିବେ ବୋଲି ପ୍ରକାଶ କରିଛନ୍ତି। ମାଟି କାରିଗରମାନଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ନଦେଲେ ଏହି ପାରମ୍ପରିକ ଶିଳ୍ପ ଯେ ଲୋପ ପାଇବ, ସେଥିରେ ସନ୍ଦେହ ନାହିଁ। ଜୟପୁରରୁ ବାସୁଦେବ ଜେନାଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।